ଦିଲ୍ଲୀ ବିଧାନସଭା ବାହାରେ ହଙ୍ଗାମା। ନିଲମ୍ବିତ ବିଧାୟକଙ୍କ ପାଇଁ ଲାଗିଲା ବ୍ୟାରିକେଡ୍। ଗୃହରେ ପ୍ରବେଶ ପାଇଁ ମିଳିଲାନି ଅନୁମତି। ବିଜେପି ଏକଛତ୍ରବାଦ ଶାସନ କରୁଥିବା କହିଲେ ଆତିଶୀ ମାର୍ଲେନା। ୱାକଫ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ ହେବ ପରିବର୍ତ୍ତନ। ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ପ୍ରଥମେ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ହେଲିକପ୍ଟରରୁ କରାଗଲା ମିସାଇଲ ପରୀକ୍ଷା। ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ନୂଆ ଉପଗ୍ରହର ହେଲା ସଫଳ ଉତ୍କ୍ଷେପଣ। ମହାଶିବରାତ୍ରିରେ ଶେଷ ହେଲା ମହାକୁମ୍ଭର ମହାସ୍ନାନ। 45 ଦିନରେ ବୁଡ଼ ପକାଇଲେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ଆରଳି ଘାଟିରେ ପହଞ୍ଚି ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶଙ୍କରାଚାର୍ଯ୍ୟଙ୍କର ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ, କୁମ୍ଭ ପୂର୍ଣ୍ଣିମାରୁ ଶେଷ ହୋଇଛି ମହାକୁମ୍ଭ, ଏବେ ଚାଲିଥିଲା ସରକାରୀ କୁମ୍ଭମେଳା। ଚାମ୍ପିୟନ୍ସ ଟ୍ରଫିରେ ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନଠାରୁ ହାରି ସେମିଫାଇନାଲ ଦୌଡ଼ରୁ ଇଂଲଣ୍ଡ ବାଦ୍। କଙ୍ଗାରୁ ଟିମ୍କୁ ହରାଇଲେ ସେମି ଟିକେଟ୍ ହାତେଇବ ଆଫଗାନ। କାଲି ଲାହୋରରେ ଖେଳାଯିବ ମ୍ୟାଚ୍।